ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜି ବୁଲିଯିବା ମନ୍ଦିରକୁ, ଅଷ୍ଟଶମ୍ଭୁ ମନ୍ଦିର, ଝିଣ୍ଟିପାଳ। ଆମେ ବାହାରି ପଡ଼ିଲୁ ଆମ ସପରିବାର ମନ୍ଦିରକୁ, ଅଷ୍ଟଶମ୍ଭୁକୁ ଭେଟିବା ପାଇଁ। ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଏଠି ଥରେ ନୁହଁ, ବହୁତ ଥର ଯାଇଛି। ଆଉ ଏଠି ଦେଖନ୍ତୁ, ଭକ୍ତଙ୍କର ସୁଅ ଛୁଟୁଛି। ଆଉ ଏବେ ଆମେ ମନ୍ଦିର ଦର୍ଶନ କଲୁ। ଆଉ ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ସୁନ୍ଦର। ଅଷ୍ଟଶମ୍ଭୁଙ୍କ ଦର୍ଶନ ହେଇଗଲା। ଏବେ ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା। ଘରକୁ ଆସିବା ବାଟରେ ଫୋନ୍ ଆସିଲା, ମାଉସୀଙ୍କ ଦେହ ଖରାପ, ବହୁତ ଖରାପ। ତେଣୁ ଆମେ ବାହାରିଲୁ ମାଉସୀ ଘର। ମାଉସୀ ଘର କେଉଁଠି? ଟାକୁଆରେ। ଆମେ ବାହାରିଲୁ। ଏବେ ଆମେ ଆସିଲୁ ଭାରି ମାଉସୀ ଘରକୁ। ଆଉ ମୁଁ ଏଠି ଆପଣମାନଙ୍କୁ କିଛି କଥା କହୁଛି କି ମୋ ଭ୍ଲଗ୍ ବହୁତ ଦିନ ପରେ ପଡ଼ୁଛି, ଆଉ ଆପଣମାନେ ବହୁତ ଦିନ ମାନେ କ'ଣ କ'ଣ କରୁଥିଲି ଏତେ ଦିନ ଗ୍ୟାପ୍ରେ, ଆପଣମାନଙ୍କୁ ସବୁ କହିବି। ଦେଖନ୍ତୁ, ଝିଅଟିଏ ଆସିଗଲା। ଛୋଟ ଛୋଟ ଛୁଆ ବହୁତ ଥାଆନ୍ତି, ଆଉ ସେମାନଙ୍କ ସହିତ ଭ୍ଲଗ୍ ଭିଡ଼ିଓ ମୁଁ ଫଟୋ ସେୟାର କରୁଛି। ଆଉ ଦେଖନ୍ତୁ, ଏଇ ଛୋଟ ଛୁଆଟି କେମିତି ଦିଶୁଛି, ଆପଣମାନେ କହିବେ। ଏଠି ମିଠୁ ବାବାକୁ ମୁଁ ରେଡ଼ି କରିଦେଉଛି। ମିଠୁ ମୋ ସହିତ ରିଲ୍ସ କରିବ ବୋଲି କହିଛି। ଆଉ ଦେଖନ୍ତୁ, ଏବେ ଯେଉଁ ଟ୍ରେଣ୍ଡିଙ୍ଗରେ ଚାଲିଛି ଗୀତ ଚିକିମିକି, ମୁଁ ତାକୁ ସେଇଥିପାଇଁ ରେଡ଼ି କରୁଛି। ଆଉ ସେ ମୋ ସହିତ ସର୍ଟସ୍ ଭିଡ଼ିଓ କିଛି କରିବ। ଆଉ ଦେଖନ୍ତୁ, ତାକୁ କେମିତି ମୁଁ ରେଡ଼ି କରୁଛି। ସେ ଏବେ ପୁଅରୁ ଝିଅ ପାଲଟି ଯିବ। ଆଉ ଏବେ ଦେଖନ୍ତୁ ତାର ଲୁକ୍, ଶେଷରେ ଫାଇନାଲି ଲୁକ୍। ତାକୁ ଡ୍ରେସ୍ ପିନ୍ଧା ହେଇକି, ରିବନ୍ ପାରିକି, କ୍ରିମ୍ ପାଉଡ଼ର ଲଗାଇକି ସେ କେବେ ସୁନ୍ଦର ଦିଶୁଛି। ଆଉ ଏବେ ଛୋଟ ଝିଅଟି ମୋ ପାଖରୁ ଯାଉନଥିଲା କି ମୁଁ ତାକୁ ଟିକେ ଗେଲ କରିଦେଉଥିଲି ଝିଅଟିକୁ। ଦେଖନ୍ତୁ, ସେ ଚିହ୍ନାନି ଅଚିହ୍ନାନି କେମିତି ଆସୁଛି ସମସ୍ତଙ୍କ ପାଖକୁ। ଆଉ ଏଠି ଫୋନ୍ ଧରିକି ଗୀତ ଶୁଣିକି ନାଚୁଛି, ଆଉ ଆମେ ସମସ୍ତେ ବସିକି ତା ନାଚ ଦେଖୁଛୁ। ଏମିତି କଥା ହଉ ହଉ ତୁମ ସହିତ କେତେବେଳେ ଯେ 2ଟା ବାଜିଗଲା, ମୁଁ ଜାଣିପାରିଲିନି। ବେଳା ମିଲ୍ ପକାଇ ଦେଇକି ଆମେ ଏବେ ବାହାରି ପଡ଼ିଲୁ ସମସ୍ତେ। କେଉଁଠିକି ଯାଉଛୁ ଆପଣମାନେ ଭାବୁଛନ୍ତି କି? ଆମେ ବାହାରିଲୁ ଏବେ ଅନୁଗୋଳ। ଅନୁଗୋଳ ବୁଲି ବାହାରିଲୁ। ଅନୁଗୋଳରେ କିଛି ଥିଲା ଆମର ରଜ ସପିଂ ପାଇଁ କିଛି କିଣାକିଣି। ଆଉ ଆପଣମାନଙ୍କୁ କ'ଣ କହିବି, ଝିଅ ବୋହୂଙ୍କର ତ ରଜ ହେଲେ ଆଉ ସଜ ଟିକେ ନହେଲେ ହେବନି। ଆମେ ଟିକେ ଭିଟୁ ଆଡ଼େ ଗଲୁ ଭାରି, ଦେଖିଦେଲୁ ଟିକେ ମନ ପସନ୍ଦର ଜିନିଷ କିଛି କିଣିକି ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଗୋଟେ ପରେ ଗୋଟେ ଦୋକାନ, ଗୋଟେ ପରେ ଗୋଟେ ଦୋକାନ, ବୁଲୁଛୁ ତ ବୁଲୁଛୁ ତ ବୁଲୁଛୁ। କେତେବେଳେ ଯେ ରାତି 9 10 ହେଇଯାଉଛି, କିଛି ଜାଣି ହେଲାଣି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସାର୍ଟ ଅଛି। ଆଉ ଆପଣମାନେ ଯଦି ଚାହିଁବେ କିଣିବା ପାଇଁ, ଅନୁଗୋଳ ଭିଟୁ ଆସିଥିଲୁ, ମାନେ 10ଟା ଆମେ ବୁଲିଛୁ। 10ଟା ସପିଂ ମଲ୍ ବୁଲିଲା ପରେ ମୁଁ ଟିକେ ଏବେ ଷ୍ଟାଇଲ୍ ମାରିଦେଲି, ଫଟୋ ଉଠିଦେଲି। ଦେଖନ୍ତୁ, ଆଉ ମୁଁ କିଛି ଆଣିଛି ରଜ ପାଇଁ। ଆଉ ଏଠି ତ ଛୋଟ ଛୋଟ ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପତ୍ର ଟ୍ରେଣ୍ଡିଙ୍ଗରେ ଚାଲିଛି। ଆଉ ସମସ୍ତେ ଆମେ ମିଶିକି ଯାଇଥିଲୁ, ଆଉ ସମସ୍ତେ ମିଶିକି କିଛି କିଛି ଆଣିଲୁ। ଆଉ ମୋ ଭ୍ଲଗ୍ଟି କେମିତି ଲାଗିଲା? ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି, ଆଉ ଆପଣମାନେ ନିହାତି ଜଣେଇବେ। ଆଉ ମୋ ଭ୍ଲଗ୍ଟିକୁ ଭଲ ପାଇବା ଦେଉଥିବେ, ଏମିତି ସଦାବେଳେ ଦେଖୁଥିବେ। ଏଠି ଛୋଟ ଛୋଟ ଝିଅଙ୍କର କହିବା କ'ଣ କହିବି, ଡ୍ରେସ୍ କଥା ଆମକୁ ତ ଆଉ ହେବନି, ନହେଲେ ମୁଁ ଦୁଇ ଚାରିଟା ଖଣ୍ଡେ ଆଣିଥାନ୍ତି ପିନ୍ଧିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମେ ଟିକେ ରାତିରେ ଏଠି ଲସି ଟିକେ ପିଇଦେଲୁ, ଦହି ଲସି। ଆଉ ଏଠି ଦେଖନ୍ତୁ, ଲୋକ ଟିକେ କମ୍ କମ୍ ଲାଗୁଛି, ମାନେ ବେଶୀ ଟାଇମ୍ ହେଇସାରିଲାଣି। ଏବେ ଲସି ଅର୍ଡ଼ର କରିଥିଲୁ, ଲସି ଅର୍ଡ଼ର ହେଇକି ଆସିଲା ଭାରି। ଆଉ ଲସି ଏବେ ଆମେ ପିଇନେଲୁ। ଏବେ ଆମେ ବାହାରିବୁ ଘରକୁ। ମୋ ଭ୍ଲଗ୍ଟି କେମିତି ଲାଗିଲା, କ'ଣ ଲାଗିଲା କହିବେ ନିହାତି। ରହୁଛି ଏଥର, ଜୟ ଜଗନ୍ନାଥ। ଯେମିତି ସବୁଥର କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି।